ନାଁ ଶ୍ରୀ ଚିତ୍ତରଞ୍ଜନ ଦାସ। ଆମ ଘର ଆନନ୍ଦପୁର ମ୍ୟୁନିସିପାଲିଟି 12 ନମ୍ବର ୱାର୍ଡ଼ର ଶାଳପଡ଼ା ଶାସନ। ଆମେ ଏବଂ ମୋର ଗ୍ରାମର କେତେକ ସହକର୍ମୀ, ଗ୍ରାମବାସୀମାନେ ଆଜି ଆମେ ଆସିଥିଲୁ। ଆଜି ଯେଉଁ ଆନନ୍ଦପୁର ବ୍ଲକରେ କଲେକ୍ଟର, ଜିଲ୍ଲାପାଳ, ଏସ୍ପିଙ୍କର ଯେଉଁ ଅଭିଯୋଗ ଶୁଣାଣି ଶିବିର ହେଉଛି, ସେଥିରେ ଆମେ ଏକ ଦରଖାସ୍ତ ଧରିକି ଆସିଥିଲୁ। ତାର ବିଷୟବସ୍ତୁ ଥିଲା ଯେ ଏଇ ଗାଁରେ ସ୍କୁଲରେ ପଢ଼ୁଥିବା ଓଲ୍ଡ ବଏଜ୍ ମାନେ 21-22 ମସିହାରୁ ଆମେ 4 ଲକ୍ଷ ଟଙ୍କା ଆଦାୟ କରିକି ଦେଇଥିଲୁ ଏବଂ ସରକାରଙ୍କର ମୋ ସ୍କୁଲ ଅଭିଯାନ ନିୟମ ଅନୁଯାୟୀ 8 ଲକ୍ଷ ଟଙ୍କା ମିଳିଥିଲା। 12 ଲକ୍ଷ ଟଙ୍କା ଅଦ୍ୟାବଧି 2 ବର୍ଷରୁ ଉର୍ଦ୍ଧ୍ୱ ସ୍କୁଲ ଆକାଉଣ୍ଟରେ ଜମା ହେଇକି ରହିଛି। ଏବଂ ଏ ଭିତରେ ଷଷ୍ଠ ସପ୍ତମ ସ୍କୁଲ ସହିତ ଅଷ୍ଟମ ଶ୍ରେଣୀ ଯୋଡ଼ି ହୋଇଗଲା ପରେ 160 ପିଲାଙ୍କର ବସିବା ପାଇଁ କ୍ଲାସ୍ ରୁମ୍ ନାହିଁ, ଲାଟ୍ରିନ୍ ୟୁଜ୍ କରିବା ପାଇଁ ଗ୍ରୋନ୍ ଅପ୍ ଝିଅମାନଙ୍କର ସେ ସୁବିଧା ନାହିଁ, ସେମାନେ ଯେଉଁ ମଧ୍ୟାହ୍ନ ଭୋଜନ ଖାଉଛନ୍ତି ମଧ୍ୟାହ୍ନ ଭୋଜନ ଗୃହ ନାହିଁ, ଆଉ ପ୍ରାୟ 7-8 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବସିବା ପାଇଁ କମନ୍ ରୁମ୍ ନାହିଁ ଏବଂ ପରିସ୍ରାଖାନା ନାହିଁ। ଏସବୁ ଦୃଷ୍ଟିରୁ ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ବିଭିନ୍ନ ସମୟରେ ଅଭିଯୋଗ କରି ଆଜି ଷଷ୍ଠ ଥର ପାଇଁ ପୁଣି ଅଭିଯୋଗ ରଖିଥିଲୁ। ଯାହା ହଉ, ଜିଲ୍ଲାପାଳ ଏବଂ ପିଡ଼ି ମହୋଦୟ ସମସ୍ତ କଥା ଶୁଣି ଏ କାମ ଯେପରି ଶୀଘ୍ର ତ୍ୱରାନ୍ୱିତ ହେବ ଏବଂ ଅଧିକ ଟଙ୍କା ବିଭିନ୍ନ ଫଣ୍ଡରୁ ସେ ଦେଇକି ଏ କାର୍ଯ୍ୟ ସାରିବା ପାଇଁ ଆନନ୍ଦପୁର ଘସିପୁରା ବ୍ଲକ ବିଡ଼ିଓଙ୍କୁ ଏବଂ ମ୍ୟୁନିସିପାଲିଟି ଅଫିସରଙ୍କୁ ଦାୟିତ୍ୱ ଦେଲେ। ଆମେ ଭାବୁଛୁ, ଯାହା ହଉ ଏ କାମ ଶୀଘ୍ର ହୋଇଗଲେ ଏହା ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କର ଉପକାରରେ ଲାଗିବ ଏବଂ ଓଲ୍ଡ ବଏଜ୍ ମାନେ ଯେଉଁ 4 ଲକ୍ଷ ଟଙ୍କା ଦେଇଛନ୍ତି, ତାଙ୍କର ମଧ୍ୟ ଏ ପଇସାର ପ୍ରକୃତ ମୂଲ୍ୟ ସମସ୍ତଙ୍କ ପାଇଁ ବ୍ୟବହାର ହୋଇପାରିବ।